ଦୁନିଆରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ। ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। କିନ୍ତୁ ଅଳସୁଆ ଲୋକଙ୍କ ପାଇଁ ସବୁକିଛି କଷ୍ଟ ହୋଇଥାଏ। ଅଳସୁଆ ଛାଡ଼ିଦେଲେ ସବୁକିଛି କାମ ସହଜ ହୋଇଥାଏ। ବିଚାର ଆଉ ବ୍ୟବହାରରୁ ସବୁକିଛି ଜଣାପଡ଼ିଯାଏ ଯେ କିଏ କେମିତିକା। ସମସ୍ତଙ୍କ ପାଇଁ ଭଲ ହେବାକୁ ହେଲେ ଭଲ ହୃଦୟ ସାଥିରେ ଭଲ ସ୍ୱଭାବ ରହିବା ଦରକାର। କାହିଁକିନା ଭଲ ହୃଦୟ ସାହାଯ୍ୟରେ ଆମେ ସମ୍ପର୍କ ତିଆରି କରିପାରିବା। କିନ୍ତୁ ସେହି ସମ୍ପର୍କକୁ ସବୁଦିନ ପାଇଁ ବଞ୍ଚେଇ ରଖିବାକୁ ହେଲେ ଭଲ ସ୍ୱଭାବ ରହିବା ଦରକାର। କାହା ସହିତ କେତେ ଦିନ ସମ୍ପର୍କ ରଖିବା, ସେଇଟା କେହି କେବେ କହିପାରିବେନି। ଯଦି ସମ୍ପର୍କ ଭାଙ୍ଗିବାର ଅଛି, ତେବେ ଆମେ ଚାହିଁଲେ ବି ଅଟକେଇ ପାରିବାନି। ଆଉ ଯଦି ସମ୍ପର୍କ ଭାଙ୍ଗିବାର ନାହିଁ, ଆମେ ଭାଙ୍ଗିବାକୁ ଚାହିଁଲେ ବି ଭାଙ୍ଗି ପାରିବାନି। କାହିଁକି ନା ଏ ଜୀବନ ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଭଗବାନ ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି। ଉପଦେଶ କେବଳ କାନ ଦେଇ ନୁହେଁ, ଉପଦେଶ ମନ ଧ୍ୟାନ ଦେଇ ଶୁଣିବାକୁ ପଡ଼ିଥାଏ। ଠିକ୍ ସେହିପରି ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟକୁ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ରକୁ ଦେଖି ସମ୍ପର୍କ ରଖିବାକୁ ପଡ଼ିଥାଏ। ସମ୍ପର୍କକୁ ବଞ୍ଚେଇ ରଖିବାକୁ ହେଲେ ଅନେକ କିଛି ସହିବାକୁ ପଡ଼ିଥାଏ। କିନ୍ତୁ ଦରକାର ଠାରୁ ଅଧିକ ସହି ଅନ୍ୟ କାହାର ଅହଙ୍କାରକୁ ବଢ଼ିବାକୁ ଦିଅନ୍ତୁ ନାହିଁ। କାହିଁକି ନା ପଥରକୁ ଯେତେ ଖରାରେ ଶୁଖେଇଲେ ବି ପଥର କେବେ ବି ତରଳି ନଥାଏ। ଠିକ୍ ସେହିପରି ପଥର ପରି ଅହଙ୍କାରୀ ଲୋକମାନେ କେବେ ବି ନିଜର ଅହଙ୍କାରକୁ ଛାଡ଼ିପାରନ୍ତି ନାହିଁ। ସେ ଯେକୌଣସି ସମ୍ପର୍କ ହେଉ, କାହା ସହିତ ସମ୍ପର୍କ ତିଆରି କରିବା, କେମିତି ସମ୍ପର୍କ ରଖିବା, ସେଇଟା ଆମ ଉପରେ ନିର୍ଭର କରିଥାଏ। କାହା ଭୁଲକୁ ଦେଖି ସମ୍ପର୍କ ଅଧାରେ ଭାଙ୍ଗି ଦିଅନ୍ତୁ ନାହିଁ। ତା ଭିତରେ ଥିବା ଭଲ ପଣିଆକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାନ୍ତି ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାନ୍ତି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରି ଗଢ଼ିଛନ୍ତି। କେବେ ବି ଅନ୍ୟ ଲୋକଙ୍କ ପରି ହେବାକୁ ଚେଷ୍ଟା କରି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଖରାପ ସମୟ ଜୀବନ ସାରା ରହିନଥାଏ, କିନ୍ତୁ ଖରାପ ସମୟରେ ଅନ୍ୟ କାହାଠାରୁ ପାଇଥିବା ଖରାପ ବ୍ୟବହାର ଜୀବନ ସାରା ହୃଦୟରେ ଦାଗ ହୋଇ ରହିଥାଏ। ସେଥିପାଇଁ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ କରି ନ ପାରିଲେ ବି ଭଲ ବ୍ୟବହାର ଦେବାକୁ ଚେଷ୍ଟା କରନ୍ତୁ। କାହାକୁ ଘୃଣା କରିବ କି କାହାକୁ ଭଲ ପାଇବ, ସେଇଟା ନିଜ ଉପରେ ନିର୍ଭର କରେ। କିନ୍ତୁ ଭଲ ପାଇକି କେବେ ବି କାହାର ହୃଦୟକୁ ଭାଙ୍ଗନ୍ତୁ ନାହିଁ। ଯଦି ନୂଆ ସମ୍ପର୍କ ପାଇଁ ପୁରୁଣା ସମ୍ପର୍କକୁ ଭୁଲିବାକୁ ଚାହୁଁଛନ୍ତି, ତେବେ ସିଧା ସିଧା ଜଣେଇ ଦେବାଟା ବହୁତ ଭଲ। ଦୀପ ସମସ୍ତେ ଲଗାନ୍ତି ଆଲୋକିତ କରିବା ପାଇଁ, କିନ୍ତୁ ଦୀପ ସେଇ ମଣିଷର ହାତକୁ ଜଳେଇ ଦେଇଥାଏ, ଯେଉଁ ମଣିଷ ନିଜର ସୁରକ୍ଷା ବଦଳରେ ଦୀପର ସୁରକ୍ଷା କରିଥାନ୍ତି। ସେଥିପାଇଁ ଅନ୍ୟ କାହାକୁ ଯେତିକି ସୁରକ୍ଷା ଦେବା କଥା, ସେତିକି ସୁରକ୍ଷା ଦିଅନ୍ତୁ। ଅନ୍ୟ କାହାକୁ ଅଧିକ ସୁରକ୍ଷା ଦେଇ ନିଜେ କେବେ ଜଳନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।